ଯୁଦ୍ଧ ଭିତରେ ଖସିଲା ସୁନା ଦର। ପୁଣି ଦେଢ଼ ଲକ୍ଷ ତଳେ ହଳଦିଆ ଧାତୁ। ଲଗାତର ଦାମ ବୃଦ୍ଧି ପରେ ହ୍ରାସ ହେଲା ସୁନା ଦର। ମାର୍କେଟରେ ସୁନାକୁ ନେଇ ଆଉ ଆଗ ଭଳି ନାହିଁ ଗ୍ରାହକଙ୍କ ସେ ଖୁସି। ଗତ କିଛି ମାସ ଧରି ସୁନା ଗ୍ରାଫ ଉପର ତଳ ହେବା ପରେ ଏକାଥରେ ଛୁଇଁଥିଲା ଦେଢ଼ ଲକ୍ଷ ଟଙ୍କା, ଆଉ ପରେ ଧୀରେ ଧୀରେ ଖସି 1,38,000ରେ ପହଞ୍ଚିଥିଲା, ଆଉ ପୁଣି ବଢ଼ି ଦେଢ଼ ଲକ୍ଷ ଟପିଥିଲା। ହେଲେ ଏବେ ଲଗାତର ସୁନା ଦର ବୃଦ୍ଧି ପରେ ଆଜି ସାମାନ୍ୟ ହ୍ରାସ ଘଟିଛି। ଅର୍ଥାତ୍ 22 କ୍ୟାରେଟ୍ ସୁନା ଭରି ପ୍ରତି 1800 ଟଙ୍କା କମିଛି। ତେଣୁ ଆଜି ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 1,48,200 ଟଙ୍କା ରହିଛି। ବେଶ କିଛି ଦିନର ବ୍ୟବଧାନ ପରେ ଦେଢ଼ ଲକ୍ଷ ତଳକୁ ଖସିଛି ସୁନା। 24 କ୍ୟାରେଟ୍ ସୁନା ଦର ବି ପରିବର୍ତ୍ତନ ହୋଇଛି। ଆଜି 24 କ୍ୟାରେଟ୍ ସୁନା ଭରି ପ୍ରତି 1960 ଟଙ୍କା କମିଛି। ତେଣୁ ଗହଣା ବଜାରରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 1,61,680 ଟଙ୍କା ରହିଛି। ଗତକାଲି 10 ଗ୍ରାମ ପ୍ରତି 24 କ୍ୟାରେଟ୍ ସୁନା ଦର 1,63,640 ଟଙ୍କା ରହିଥିଲା। ବର୍ତ୍ତମାନ ବିବାହ ଋତୁ ଚାଲୁଥିବାରୁ ବଜାରରେ ସୁନାର ଚାହିଦା ବେଶ୍ ରହିଛି। ହେଲେ ଦର ଢେର ଅଧିକ ରହିଥିବାରୁ ଗରିବ ଓ ମଧ୍ୟବିତ୍ତ ଅସୁବିଧାର ସାମ୍ନା କରୁଛନ୍ତି। ସେପଟେ ବଜାରରେ ରୂପାର ଦାମ ବି ନିଆଁ ଭଳି ହୁତୁ ହୁତୁ ଜଳୁଛି। 3 ଲକ୍ଷ ଟପିଥିବା ରୂପା ଖସିଛି ସତ, ହେଲେ ଗ୍ରାହକଙ୍କ ଚାହିଦାଠାରୁ ଢେର ଅଧିକ ରହିଛି। ସେହିଭଳି ରୂପା କେଜି ପ୍ରତି ବର୍ତ୍ତମାନ 2,90,000 ଟଙ୍କା ରହିଛି। ଆଜି ଦରରେ କୌଣସି ପରିବର୍ତ୍ତନ ହୋଇନଥିଲେ ମଧ୍ୟ ଗ୍ରାହକଙ୍କ ପାଇଁ ଏ ଦାମ ବେଶ୍ ଅଧିକ ରହିଥିବା କୁହାଯାଉଛି। ପ୍ରତିଦିନ ଗ୍ରାହକଙ୍କ ସହ ଲୁଚକାଳି ଖେଳୁଛି ସୁନା ରୂପା ଦର। ଗରିବ ମଧ୍ୟବିତ୍ତଙ୍କ ମୁଣ୍ଡରେ ଚଡ଼କ ପକାଉଛି। ତେଣୁ ଆଗକୁ ଦାମ ଆହୁରି କମିବାର ଆବଶ୍ୟକତା ରହିଥିବା ଗ୍ରାହକ କହିଛନ୍ତି। Bureau report, OTV.